ହ୍ୟାଲୋ ପିଲାମାନେ, ମୁଁ ସନ୍ତୋଷ। ଆପଣ ଦେଖୁଛନ୍ତି ଲର୍ନ ୱିଥ୍ ସନ୍ତୋଷ। ଆଚ୍ଛା ପିଲାମାନେ, କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଭଲ ଅଛି। ଆଜି ସମ୍ପୂର୍ଣ୍ଣ ଦୁନିଆ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ। ଏହାକୁ ମଧ୍ୟ ଏକ ମହାମାରୀ ରୋଗ ରୂପେ WHO, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କୁହନ୍ତି, ସେ ଏହାକୁ ଏକ ମହାମାରୀ ରୋଗ ରୂପେ ଘୋଷଣା କରିଛନ୍ତି। ଏହି କରୋନା ଭାଇରସ୍ ଯୋଗୁଁ ତୁମମାନଙ୍କର ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ତେଣୁ ରାଜ୍ୟ ସରକାର ଏକ ଆପ୍ ମାଧ୍ୟମରେ ଅନଲାଇନରେ ତୁମମାନଙ୍କ ପାଇଁ ଶିକ୍ଷଣ ସୁଯୋଗ ସୃଷ୍ଟି କରିଛନ୍ତି, ଯାହାକୁ ଚକୋଲେଟ୍ ଆପ୍ କୁହାଯାଏ। ଚାଲ ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ଗଣିତ ଏଭଳି ଏକ ବିଷୟ ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆମେ ଏହାକୁ ଉପଭୋଗ କରିଥାଉ ଏବଂ କେତେକ ପିଲା ଏହାକୁ ମଧ୍ୟ ଭୟ କରିଥାନ୍ତି। ଏହାକୁ ଭୟ ଆଦୌ କରିବା ଉଚିତ ନୁହେଁ, କାରଣ ଏହା ଏକ ଆନନ୍ଦଦାୟକ ବିଷୟ। ଆମେ ଏହାକୁ ଇଣ୍ଟରେଷ୍ଟ ସହିତ ପଢ଼ିଲେ ସବୁକିଛି ସାଧ୍ୟ ହୋଇପାରିବ। ଚାଲନ୍ତୁ ଆଜି ଆମେ ତୃତୀୟ ଶ୍ରେଣୀ ବସ୍ତୁର ଆକୃତି ବିଷୟରେ ଜାଣିବା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁ ଦେଖିଥାନ୍ତି, ଯେମିତିକି ball, bat, TV, fan, AC, table, chair, glass, ଖଟ ଏବଂ ଇଟା। ଚାଲ ଏହି ବସ୍ତୁ ଗୁଡ଼ିକର ଆକାର କିପରି ତାହା ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏହି ଚିତ୍ରଟିର ନାମ କ'ଣ? ଦେଖ, ଏହି ଚିତ୍ରର ନାମ କ'ଣ? ଏହି ଚିତ୍ରଟିର ନାମ ହେଉଛି ଫୁଟବଲ। ଏଇ ଯେଉଁ ଫୁଟବଲଟି ଦେଖୁଛ, ଏହାର ଆକୃତି କିପରି? ଏହାର ଆକୃତି ହେଉଛି ଗୋଲାକୃତି। ତେଣୁ ଏହି ଗୋଲାକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକୁ ଆମେ ଗୋଲକ କହିବା। ଚାଲ ଆମେ ଏହିପରି ଗୋଲାକୃତି ବସ୍ତୁ ଗୁଡ଼ିକର ନାମ ଜାଣିବା। ଗୋଲକ ଆକୃତି ବସ୍ତୁ ଗୁଡ଼ିକର ନାମ ଆମେ ଦେଖିବା। ଗୋଲକ ଆକୃତି କ'ଣ କ'ଣ ସବୁ ଚିତ୍ର ରହିଛି। ତ ଏବେ ଯେଉଁ ଚିତ୍ରଟି ଦେଖୁଛ, ସେ ଚିତ୍ରର ନାମ କ'ଣ? ଯାହା ଉପରେ ଆମେ ବାସ କରୁଛନ୍ତି ସେ କିଏ? ପୃଥିବୀ। ପୃଥିବୀ ଉପରେ ବାସ କରୁଛୁ, ତ ପୃଥିବୀ ମଧ୍ୟ ଏକ ଗୋଲାକାର ବସ୍ତୁ। ସେହିପରି ଏହି ଚିତ୍ରଟିର ନାମ କ'ଣ? ଏହି ଚିତ୍ରର ନାମ ହେଉଛି ଆଖିଡୋଳା। ଏହି ଆଖିଡୋଳା ମଧ୍ୟ ଏକ ଗୋଲକ ବସ୍ତୁ। ସେହିପରି ଏଟା କ'ଣ? କମଳା। ତ ଏଇ କମଳା ମଧ୍ୟ ଏକ ଗୋଲକ। ଏହାର ନାମ କ'ଣ? ଏହାର ନାମ ହେଉଛି ଗ୍ଲୋବ। ଗ୍ଲୋବ ମଧ୍ୟ ଏକ ଗୋଲାକାର ବସ୍ତୁ। ଛୋଟବେଳେ ତମେ ଏହାକୁ ଖାଇଥିଲ। ଏହାର ନାମ କ'ଣ? ଏହାର ନାମ ହେଉଛି ଲଲିପପ୍। ଏ ଲଲିପପ୍ ମଧ୍ୟ ଏକ ଗୋଲାକାର ବସ୍ତୁ। ଏହା କ'ଣ? ଏହା ହେଉଛି ବିଲାତି। ବିଲାତି ମଧ୍ୟ ଏକ ଗୋଲାକାର ବସ୍ତୁ। ଏହା ଏକ ଉପଗ୍ରହ। ଏହା ନାମ ହେଲା କ'ଣ? ଚନ୍ଦ୍ର। ଏହା ମଧ୍ୟ ଏକ ଗୋଲାକାର ବସ୍ତୁ। ତ ଆମେ ଜାଣିଲେ ଗୋଲାକାର ବସ୍ତୁ ଗୁଡ଼ିକର ନାମ। ଆଚ୍ଛା ପିଲାମାନେ, କହିଲ ଦେଖି ଏହି ଚିତ୍ରର ନାମ କ'ଣ? ଏଇ ଯେଉଁ ଚିତ୍ରଟି ଦେଖାଯାଉଛି ତାର ନାମ କ'ଣ? ସିଲିଣ୍ଡର। ଏହାର ଆକୃତି କିପରି? ସିଲିଣ୍ଡର ଆକୃତି। ଚାଲ ଆମେ ଜାଣିବା ସିଲିଣ୍ଡର ଆକୃତି ବସ୍ତୁ ଗୁଡ଼ିକର ନାମ।
ସିଲିଣ୍ଡର ଆକୃତି ବସ୍ତୁ ଗୁଡ଼ିକର ନାମ। ଏଇ ଯେଉଁ ଚିତ୍ରଟି ଦେଖୁଛ, ତା ନାମ କ'ଣ? ଏହାର ନାମ ହେଲା ଚଖଡ଼ି। ତ ଚଖଡ଼ି ମଧ୍ୟ ଏକ ସିଲିଣ୍ଡର ଆକୃତି ବସ୍ତୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦୈନନ୍ଦିନ ଜୀବନରେ ଆମେ ଟର୍ଚ୍ଚ ଲାଇଟ୍ର ବ୍ୟବହାର କରନ୍ତି। ତାହା କିପରି ଚାଲେ? ବ୍ୟାଟେରୀ ସାହାଯ୍ୟରେ। ତ ଏଇ ବ୍ୟାଟେରୀ ମଧ୍ୟ ହେଉଛି ଏକ ସିଲିଣ୍ଡର ଆକୃତି ବସ୍ତୁ। ସେହିପରି ମହମବତୀ, ମହମବତୀ ମଧ୍ୟ ଏକ ସିଲିଣ୍ଡର ଆକୃତି ବସ୍ତୁ। ଏହା କ'ଣ? ଏହାକୁ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର କୁହାଯାଏ। ଏହି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଆମେ ନିଆଁକୁ ଲିଭାଇ ପାରିଥାଉ। ତେଣୁ ଏହା ଏକ ସିଲିଣ୍ଡର ଆକୃତି ବସ୍ତୁ। ଏବେ କହିଲ ଦେଖି ପିଲାମାନେ, ଏହି ଚିତ୍ରଟିର ନାମ କ'ଣ? ଯେଉଁ ଚିତ୍ରଟି ସ୍କ୍ରିନରେ ଦେଖାଗଲା, ତାର ନାମ କ'ଣ? ଏହା ସାହାଯ୍ୟରେ ଆମେ ଘର କରନ୍ତି। ଏହି ଚିତ୍ରଟିର ନାମ ହେଉଛି ଇଟା। ଏହାର ଆକୃତି କିପରି? ଏହାର ଆକୃତି ଆୟତାକୃତି ଭଳି। ଏହାକୁ ଆମେ ଆୟତ ଚିତ୍ର କହିବା କି? ନା, ଏହା ଆୟତ ଘନ, କାରଣ ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହିଛି। କିନ୍ତୁ ଆୟତ ଚିତ୍ରର କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଛି। ତେଣୁ ଏହା ଏକ ଘନ ବସ୍ତୁ। ଏହି ଘନ ବସ୍ତୁର ନାମ ହେଉଛି ଆୟତ ଘନ। ଚାଲ ଆମେ କେତେକ ଆୟତ ଘନାକୃତି ବସ୍ତୁର ନାମ ଜାଣିବା। ଆୟତ ଘନାକୃତି ବସ୍ତୁ ଗୁଡ଼ିକର ନାମ। ଏ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ରର ନାମ କ'ଣ? ଦିଆସିଲି। ତ ଦିଆସିଲି ହେଉଛି ଏକ ଆୟତ ଘନାକୃତି ବସ୍ତୁ। ସେହିପରି ଏହାର ନାମ କ'ଣ? ବହି। ବହି ମଧ୍ୟ ଏକ ଆୟତ ଘନାକାର ବସ୍ତୁ। ଦୈନନ୍ଦିନ ଜୀବନରେ ଆମେ ଏହା ସାହାଯ୍ୟରେ ଖାଦ୍ୟ ଥଣ୍ଡା ରଖନ୍ତି। ଏହାକୁ ଆମେ ଫ୍ରିଜ୍ କହିବା। ଫ୍ରିଜ୍ ମଧ୍ୟ ଏକ ଆୟତ ଘନାକାର ବସ୍ତୁ। ପିଲାମାନେ, ଏହି ଚିତ୍ରର ନାମ କ'ଣ? ଏହା ଆମେ ଖେଳନ୍ତି। ଏହି ଚିତ୍ରର ନାମ ହେଉଛି ଲୁଡୁ ଗୋଟି। ଏଇ ଯେଉଁ ଲୁଡୁ ଗୋଟି ଦେଖୁଛ ତମେ, ଏଇ ଯେଉଁ ଲୁଡୁ ଗୋଟିର ଆକୃତି କିପରି? ଏହା ବର୍ଗା ଚିତ୍ର ପରି। ଏହାକୁ ଆମେ ଏକ ବର୍ଗ ଚିତ୍ର କହିବା କି? ନା, ଏହା ଏକ ସମଘନ। ଏହାର ଆୟତ ଘନ ଭଳି କ'ଣ ଅଛି? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହିଛି। ଚାଲ ଆମେ ଏହି ସମଘନ ଆକୃତି ବସ୍ତୁ ଗୁଡ଼ିକର ନାମ ଜାଣିବା। ସମଘନାକୃତି ବସ୍ତୁ ଗୁଡ଼ିକର ନାମ। ଏଇ ଯେଉଁ ଚିତ୍ରଟି ଦେଖୁଛ, ତାର ନାମ କ'ଣ? Rubik cube. ଏହାକୁ ପ୍ରଥମେ ରୁବିକ୍ କ୍ୟୁବ୍ ବାହାର କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଏହାର ନାମ ଏପରି ରଖାଯାଇଛି। ଏହା ମଧ୍ୟ ଏକ ସମଘନାକାର ବସ୍ତୁ। ସେହିପରି ଏଇ ଯେଉଁ ଚିତ୍ରଟି ଦେଖୁଛ, ଏହାର ନାମ କ'ଣ? ଏହାର ନାମ ହେଉଛି ଗିଫ୍ଟ ବକ୍ସ ବା ଉପହାର ବାକ୍ସ। ଏହା ମଧ୍ୟ ଏକ ସମଘନାକୃତି ବସ୍ତୁ। ପିଲାମାନେ, ଏହି ଚିତ୍ରଟିର ନାମ କ'ଣ? ଏହାକୁ ଆମେ ଖାଇଥାନ୍ତି। ଏହାକୁ ଆଇସ୍କ୍ରିମ୍ କହିବା। ଏଇ ଯେଉଁ ଆଇସ୍କ୍ରିମ୍ର ଆକୃତି କିପରି? ଏହାର ଆକୃତି କୋନ୍ ପରି। ଚାଲ ଏହି କୋନ୍ ଆକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକର ନାମ ଜାଣିବା। କୋନ୍ ଆକୃତି ବସ୍ତୁ ଗୁଡ଼ିକର ନାମ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏହାର ନାମ କ'ଣ? ଏହାର ନାମ ଗାଜର। ଏହା ମଧ୍ୟ ଏକ କୋନ୍ ଆକୃତି ବସ୍ତୁ। ସେହିପରି ଏହା ହେଉଛି ଏକ କ'ଣ? ଜୋକର ଟୋପି। ଜୋକର ଟୋପି ମଧ୍ୟ ଏକ କୋନ୍ ଆକୃତି ବସ୍ତୁ। ଏହା କ'ଣ? ଏହା ହେଉଛି ବନ୍ଦ ହୋଇଥିବା ଛତା।
ଏହା ମଧ୍ୟ ଏକ କୋନ୍ ଆକୃତି ବସ୍ତୁ। ହୀରା, ହୀରା ମଧ୍ୟ ଏକ କୋନ୍ ଆକୃତି ବସ୍ତୁ। ଏହା କ'ଣ? ଏହା ହେଉଛି ମୂଳା। ମୂଳା ମଧ୍ୟ ଏକ କୋନ୍ ଆକୃତି ବସ୍ତୁ। ଆମେ ଏହି ଭିଡ଼ିଓରେ କ'ଣ ଶିଖିଲେ? ଗୋଲକ ଆକୃତି ବସ୍ତୁର ନାମ, ସିଲିଣ୍ଡର ଆକୃତି ବସ୍ତୁର ନାମ, ଆୟତଘନ ଆକୃତି ବସ୍ତୁର ନାମ, ସମଘନାକୃତି ବିଶିଷ୍ଟ ବସ୍ତୁର ନାମ, କୋନ୍ ଆକୃତି ବସ୍ତୁର ନାମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ହୋଇଥିବ। ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।